ସାଙ୍ଗମାନେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ ଆଉ ଗୋଟେ କୁକିଂକୁ। ତାହେଲେ ଚାଲନ୍ତୁ, ଆଜି ଗୋଟେ ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆମ ବାଡ଼ିରେ ହେଇଛି ଝୁଡ଼ଙ୍ଗ, ଆଉ ଝୁଡ଼ଙ୍ଗକୁ ନେଇକି ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଗାଁର ରେସିପି। ଆଉ ଗାଁର ଷ୍ଟାଇଲରେ ମୁଁ ଆଜି ଝୁଡ଼ଙ୍ଗ ଛୁଇଁର ଆଉ ଆଳୁର ଭଜା କରିକି ଦେଖେଇବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଉ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ବାଡ଼ିରୁ ଆଣିଛି ଝୁଡ଼ଙ୍ଗ ଛୁଇଁ। ଆଉ ଏଇଠି ଦେଖିପାରୁଥିବେ, ଆମ ବାଡ଼ିରେ ହେଇଥିଲା ଝୁଡ଼ଙ୍ଗ ଛୁଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ବାଡ଼ିରେ ଆମର ଝୁଡ଼ଙ୍ଗ ଛୁଇଁ ହେଇଛି। ଏଇଠି ଦେଖିପାରୁଥିବେ କେତେ ଝୁଡ଼ଙ୍ଗ ଗଛ, ଆଉ ଏଇଠି ଛୁଇଁ ବି ଧରିଛି ସବୁ। ଏଇଠି ସାଙ୍ଗମାନେ, ବଡ଼ ବଡ଼ ଛୁଇଁ ଦେଖିକି ମୁଁ କିଛି ବାଛିକି ନେଇଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇଠି ଆଳୁ ବି ଦେଖନ୍ତୁ, ଚୋପା ଛଡ଼େଇକି ମୁଁ ନେଇସାରିଛି। ଆଉ ୟାକୁ ଏବେ କାଟିବା ଆଉ ଗାଁ ଷ୍ଟାଇଲରେ ଭଜା କରିବା। ଏଇଠି ସାଙ୍ଗମାନେ, ଗୋଟେ କଂସାରେ ମୁଁ ପାଣି ନେଇଯାଇଛି, ଦେଖିପାରୁଥିବେ। ଆଉ ଏଇଠି ଚାଲନ୍ତୁ ତାହେଲେ ଝୁଡ଼ଙ୍ଗ ଛୁଇଁକୁ ଏବେ କାଟିବା। ଏମିତି ସାଙ୍ଗମାନେ, ଛୋଟ ଛୋଟ କରିକି ଏବେ ଛୁଇଁକୁ ମୁଁ କାଟିଦେବି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସବୁ ଝୁଡ଼ଙ୍ଗ ଛୁଇଁ ମୋର କଟା ହେଇଗଲା। ଦେଖନ୍ତୁ, କଟା ହେଇଗଲା। ଆଉ ଏବେ ଆଳୁକୁ ସରୁ ସରୁ କରି କାଟି ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ତାକୁ ସରୁ ସରୁ କରି କାଟି ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏମିତି ଆଳୁକୁ ଚୁନା ଚୁନା କରି କାଟିଦେଲି। ଆଉ ଏଇଠି ମୋର ସବୁ ପରିବା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ଆକୁ ଏବେ ଧୋଇକି ଗୋଟେ ଜାଗାକୁ କାଢ଼ିଦେବା। ବାଡ଼ି ଝୁଡ଼ଙ୍ଗ ଛୁଇଁ ସାଙ୍ଗମାନେ, ବିନା ସାର ଔଷଧରେ ଆମର ଗାଁ ଗହଳମାନଙ୍କରେ ବାଡ଼ିରେ ପନିପରିବା ଲଗାଉ, ଆଉ ବିନା ସାର ଔଷଧରେ ସ୍ୱାଦିଷ୍ଟ ଛୁଇଁ ହେଇଛି ଆମର, ଦେଖିପାରୁଥିବେ ତ, ଦେଖେଇଲି ଆପଣଙ୍କୁ। ଆଉ ଏଇଠି ସାଙ୍ଗମାନେ, ମୋର ସବୁ ପରିବା କାଟିକି ରେଡ଼ି କରିଦେଲି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ଭାଜିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜକୁ ମୁଁ ନେଇକି ଚୋପା ଛଡ଼େଇଛି। ଏବେ ଚାଲନ୍ତୁ ପିଆଜକୁ ଚୁନା ଚୁନା କରି କାଟି ନେବା। ଏବେ ସାଙ୍ଗମାନେ ପିଆଜକୁ କାଟି ନେବା। ଏଇଠି ସାଙ୍ଗମାନେ, ମୋର ପିଆଜ କଟା ହେଇକି ହେଇଗଲା ରେଡ଼ି। ଏଇଠି କିଛି ଶୁଖିଲା ଲଙ୍କାକୁ ନେଇଛି, ତିନିଟା ଚାରିଟା ଶୁଖିଲା ଲଙ୍କା ନେଇଛି, କାହିଁକିନା ତାକୁ କିଛି ଭଜା କରିବା ଆଉ କିଛି ଭଜାରେ ପକାଇବା ଖଣ୍ଡ କରିକି। ଏଇଠି ହେଇଗଲା ପିଆଜ ଆଉ ଶୁଖିଲା ଲଙ୍କା ମୋର କଟା ହେଇକି ହେଇଗଲା ରେଡ଼ି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ଚୁଲା ଜଳିଲାଣି ଆଉ ଏଇଠି ବସେଇଦେବା କଡ଼େଇ। ଏଇଠି ସାଙ୍ଗମାନେ, ମୋର କଡ଼େଇ ଗରମ ହେଇଗଲାଣି ଆଉ ଏଇଠି ଦେଇଦେବା ସୋରିଷ ତେଲ। ଦେଇଦେଲି ଏଥର ସୋରିଷ ତେଲ। ଆଉ ଏଇଠି ଗୋଟେ ଲଙ୍କାକୁ ଖଣ୍ଡ କରିକି ସାଙ୍ଗମାନେ ପକାଇଦେବା। ଆଉ ଗୋଟେ ଲଙ୍କା ଗୋଟିକିଆ ପକାଇବା। ଏଇଠି ସାଙ୍ଗମାନେ, ଏଇ ଗୋଟିକିଆ ଲଙ୍କା ଗୋଟେ ଭାଜିକି ଏବେ କାଢ଼ିଦେବି। ଆଉ ଏଇଠି ପକାଇଦେବା ଫୁଟଣ। ଏଠି ପଡ଼ିଗଲା ମୋର ପିଆଜ। ପିଆଜରେ ସାଙ୍ଗମାନେ ଟିକେ ଲୁଣ ଦେଇଦେବା, ଦେଇଦେଲେ ଜଲ୍ଦି ପିଆଜଟା ଜରିଯିବ। ଏଇଠି ମୋର ପିଆଜ ଆଉ ଶୁଖିଲା ଲଙ୍କା ଭଜା ହେଇଗଲାଣି। ଆଉ ଏଇଠି ଦେଇଦେବା ଝୁଡ଼ଙ୍ଗ ଛୁଇଁ ଆଉ ଆଳୁର କଟା। ଆଉ ଏଇଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଇଦେବି ହଳଦୀ ଗୁଣ୍ଡ। ଏଇ ସାଙ୍ଗମାନେ, ତାକୁ କିଛି ଟାଇମ୍ ପାଇଁ ଢାଙ୍କିଦେବି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଝୁଡ଼ଙ୍ଗ ଛୁଇଁ ଆଳୁକୁ ମୁଁ ଗୋଟେ ଥର ଗୋଳେଇ ଦେଲି। ଆକୁ ଆଉ ଟିକେ ସିଝିବାକୁ ଛାଡ଼ିବି। ଏଇଠି ସାଙ୍ଗମାନେ, ପୁରା ତା'ର ଜଳୀୟ ଅଂଶଟା ଶୁଖିଗଲାଣି। ଏବେ ଏଇ ଆଳୁ ଆଉ ଝୁଡ଼ଙ୍ଗ ଛୁଇଁକୁ ଏମିତି ଖେଳେଇ ଦେବା। ଖେଳେଇ ଦେଲେ ଝୁଡ଼ଙ୍ଗ ଛୁଇଁଟା ପୁରା ଜରିଯିବ। ଏଇଠି ଦେଖନ୍ତୁ, ଭଜା ମୋର ଭଲ ଭାବେ ହେଇଗଲାଣି। ଆଉ ସାଙ୍ଗମାନେ, ଏଇଠି ଲଙ୍କା ଜିରାର ମୁଁ କିଛି ଗୁଣ୍ଡ କରି ରଖିଥିଲି। ଟିକେ ଏଥିରେ ଟିକେ ଜିରା ଗୁଣ୍ଡ ଦେଇଦେବା, ଭଲ ଟେଷ୍ଟ ଆସିବ। ଏଇଠି ଲଙ୍କା ଜିରା ଗୁଣ୍ଡ ଦେଇ ଦେଇକି ଏଇଟାକୁ ଟିକେ ଗୋଳେଇ ଦେବି ଏବେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଝୁଡ଼ଙ୍ଗ ଛୁଇଁ ଆଉ ଆଳୁର ଭଜା ହେଇଗଲା ରେଡ଼ି। ଆଉ ଦେଶୀ ଝୁଡ଼ଙ୍ଗ ଛୁଇଁ, ବାଡ଼ି ଝୁଡ଼ଙ୍ଗ ଛୁଇଁର ଭଜା। ଆଉ ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ଝୁଡ଼ଙ୍ଗ ଛୁଇଁ ଭଜାର ରେସିପିଟି ଆପଣଙ୍କୁ ପସନ୍ଦ ହେଇଥିବ, ମୋ ଗାଁର ରେସିପିଟି। ଆଉ ଆଳୁ ଗୁଡ଼ିକ ବି ସିଝି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଗୋଟେ ନୂଆ ଭିଲେଜ୍ ରେସିପି ଭିଡ଼ିଓ। ତାହେଲେ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖିବି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।